ଅକ୍ଷୟ ଶକ୍ତି, ଗ୍ରୀନ ଆମୋନିଆ, ଗ୍ରୀନ ହାଇଡ୍ରୋଜେନ୍ କ୍ଷେତ୍ରରେ ରାଜ୍ୟରେ ହେବ ପୁଞ୍ଜିନିବେଶ। 17ଟି ସଂସ୍ଥା 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନ୍ଟିପିସି 17,000 କୋଟି, ସତଲେଜ ଜଳ ବିଦ୍ୟୁତ ନିଗମ 30,000 କୋଟି ଏବଂ ନେଭେଲି ଲିଗ୍ନାଇଟ୍ 4,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ରାଜ୍ୟ ସରକାର ନୂଆ ଅକ୍ଷୟ ପଲିସି ଆଣିଛନ୍ତି। ଏଥିସହିତ ଏହା 2030 ଯାଏଁ ବଳବତ୍ତର ରହିବ। 2030 ସୁଦ୍ଧା ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷମତା 10,000 ମେଗାୱାଟ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ସବୁ ଶିଳ୍ପ ସଂସ୍ଥା ବ୍ୟବହାର କରୁଥିବା ବିଜୁଳିର 43% ଅକ୍ଷୟ ଶକ୍ତିରୁ ବ୍ୟବହାର କରିବେ ବୋଲି ନୂଆ ପଲିସିରେ ବ୍ୟବସ୍ଥା ହୋଇଛି।
ଗୋଟେ ଉଦ୍ଦେଶ୍ୟ, ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ହେଉଛି ଯେ 2030 ମସିହା ସୁଦ୍ଧା ଓଡ଼ିଶାରେ 10,000 ମେଗାୱାଟ୍ରୁ ଉର୍ଦ୍ଧ୍ୱ ରିନ୍ୟୁଏବୁଲ୍ ଏନର୍ଜି କ୍ଷମତା ସୃଷ୍ଟି ଆଡ଼୍ କରିବା। ଏଇଟା ମୋଷ୍ଟଲି ହେବ ଆମର ସୋଲାର ଏବଂ ହାଇଡ୍ରୋ, ଏବଂ ହାଇଡ୍ରୋରେ ମଧ୍ୟ ପମ୍ପ ଷ୍ଟୋରେଜ୍ PSP ମଧ୍ୟ ଇନକ୍ଲୁଡ଼ ରହିବ। ଏବଂ ଆମେ ଗୋଟେ ବହୁତ କନସିୟସ୍ ଡିସିସନ୍ ନେଇଛୁ ଯେ ଆମର ଯେଉଁ ରିଜର୍ଭୟର ସବୁ ଯେଉଁ ଅଛି, ୱାଟର ବଡ଼ି ଅଛି, ସେଇଥିରେ ଆମେ ଫ୍ଲୋଟିଂ ସୋଲାରକୁ ଏନକରେଜ୍ କରିବୁ। ପର୍ଟିକୁଲାରଲି ଆମ ରାଜ୍ୟର ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, କ୍ୟାପ୍ଟିଭ୍ ଇଣ୍ଡଷ୍ଟ୍ରି, ଯେଉଁମାନଙ୍କର ବର୍ତ୍ତମାନ କ୍ୟାପ୍ଟିଭ୍ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ସେମାନେ 2030 ସୁଦ୍ଧା ତାଙ୍କର 40%ରୁ ଅଧିକା ଏନର୍ଜି ରିନ୍ୟୁଏବୁଲ୍ ହେବାକୁ ପଡ଼ିବ। ସେଥିପାଇଁ we will encourage them to set up captive RE plants in the state, and we will also allow them to set up floating solar projects.